ଆଲୋଚ୍ୟ ବିଷୟ ହେଉଛି ଭଗବାନଙ୍କୁ ପ୍ରାପ୍ତି କରିବାର ସରଳ ଉପାୟ। ଭଗବାନଙ୍କୁ କିପରି ପାଇବା, ଭଗବାନଙ୍କ କୃପା କିପରି ଲାଭ କରିପାରିବା। କୃପା ମିନ୍ସ, କୃପାର ଅର୍ଥ ହେଲା କଲେ ପାଇବା। ଆମକୁ ଏମିତି କ'ଣ କରିପାରିବା ଯେ ଯାହାଫଳରେ ଭଗବାନଙ୍କ କୃପା ଆମେ ପ୍ରାପ୍ତ କରିପାରିବା। ଆମେ ସମସ୍ତେ କିଛି ନା କିଛି ଭକ୍ତି ମାର୍ଗକୁ ଆସି କିଛି ନା କିଛି କରୁଛନ୍ତି, କିନ୍ତୁ ଭଗବାନଙ୍କ କୃପା କେତେ ପରିମାଣରେ ପ୍ରାପ୍ତ ହେଉଛି ବା କିପରି ପୁରା ସମ୍ଭବପର ହୋଇପାରିବ, ଆମେ ତାହା ଜାଣିବା ଦରକାର। ସମସ୍ତେ କହୁଛନ୍ତି, କିଏ କେତେ ପ୍ରକାର କହୁଛନ୍ତି ଯେ କିଏ କେଉଁ ଉପାୟରେ ଭଗବାନଙ୍କୁ ପାଇପାରିବ। କଠୋପନିଷଦରେ କୁହାହେଇଛି, ନାୟମ ଆତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନିଶ୍ରିତେନ। କିଏ ପ୍ରବଚନ ଦ୍ୱାରା ପାଇପାରିବ ବୋଲି କହୁଛି, କିଏ କହୁଛି ନ ମେଧା, ନା ମେଧାଶକ୍ତି ଦ୍ୱାରା, ନା ବହୁତ ଶୁଣିକି। ଏ ତିନିଟା ଥିଲେ ମଧ୍ୟ ନା ମେଧାଶକ୍ତି ଦ୍ୱାରା ପାଇପାରିବ, ନା ପ୍ରବଚନ ଦ୍ୱାରା ପାଇପାରିବ, ନା ଶ୍ରୁତି ବା ଅଧିକ ଶ୍ରବଣ କଲେ ମଧ୍ୟ ପାଇପାରିବ। ତାହା ସମ୍ଭବ ନୁହେଁ। କିଭଳି ପାଇପାରିବ ନା ଭଗବାନଙ୍କ କୃପା ଲାଭ କରିବାକୁ ହେଲେ ଗୀତାରେ କହିଛନ୍ତି, ଯେ ଯଥା ମା ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଇଭଳି ଭଜନ କରେ, ମୁଁ ତାର ସେଇଭଳି ତାକୁ କୃପା କରେ। ତ ମନୁଷ୍ୟ ଜୀବନ ଆମେ ପାଇଛେ, ଭଗବାନଙ୍କୁ ଭଜନ ବି କରୁଛେ, କିନ୍ତୁ ଭଗବାନଙ୍କ କୃପା କିପରି ସମ୍ପୂର୍ଣ୍ଣ ଭାବରେ ଲାଭ କରିବା? କେଉଁମାନେ ସେବା କରୁଛନ୍ତି, କେଉଁମାନେ ଗୀତାଶାସ୍ତ୍ର ଅଧ୍ୟୟନ କରୁଛନ୍ତି, କେଉଁମାନେ ହରିକଥା ଶ୍ରବଣ କରୁଛନ୍ତି, କିନ୍ତୁ ଭଗବାନଙ୍କ କୃପା ସମ୍ପୂର୍ଣ୍ଣ ରୂପରେ ଭଗବାନ କେତେବେଳେ ଜଲ୍ଦି ଆସିକି କୃପା କରିବେ ତାହା ଆମକୁ ଜାଣିବାକୁ ପଡ଼ିବ। କିପରି ନା ଆମେ ହେଲା ଭଗବାନଙ୍କର ସନ୍ତାନ। ଯେମିତି ବାପା ମାଆଙ୍କର ପୁତ୍ରମାନେ ଥାଆନ୍ତି, ଆମେ ସେମିତି ଭଗବାନଙ୍କର ସନ୍ତାନ। ଆଉ ସନ୍ତାନର ଦୁଃଖ କେବେ ହେଲେ ଭଗବାନ ସହିପାରନ୍ତି ନାହିଁ। ଦୁଃଖ ହେଲା କ'ଣ ନା ଯେତେବେଳେ କୌଣସି ପିଲା କାନ୍ଦେ, ତାର ବାପା ମା' ଯେଉଁଠି ଥିଲେ ବି ତା ପାଖକୁ ଯେମିତି ଦୌଡ଼ିକି ଆସନ୍ତି, ସେମିତି ଭକ୍ତ ଯେତେବେଳେ କାନ୍ଦିବ ସେତେବେଳେ ଭଗବାନ ତା ପାଖକୁ ନିଶ୍ଚିନ୍ତ ଭାବରେ ଦୌଡ଼ିକି ଆସିବେ। ତ ରୋଦନ ହେଲା ମୁଖ୍ୟ। ଯଦି ଆମେ ଆକୁଳ ଚିତ୍ତରେ ଭଗବାନଙ୍କୁ କାନ୍ଦି କାନ୍ଦି ପ୍ରାର୍ଥନା କରିବା, ତାହେଲେ ହିଁ ଭଗବାନଙ୍କୁ ପାଇପାରିବା, ନହେଲେ ତ କେବେ ହେଲେ ପାଇପାରିବା ନାହିଁ। ତାହେଲେ କେମିତି କାନ୍ଦିବା? ଦୁନିଆରେ ତ ସମସ୍ତେ କାନ୍ଦୁଛନ୍ତି, କିଏ ବି ହେଲେ କାନ୍ଦୁଛନ୍ତି। କିଏ କାହାର ଦୁଃଖ ଜଣେଇ କାନ୍ଦୁଛି, କିଏ କାହାର ବାପା ମାଆଙ୍କ ଦେହ ଖରାପ ହେଲେ ତାର ଭଲ ପାଇଁ କାନ୍ଦୁଛି, କିଏ ଧନ ସମ୍ପତ୍ତି ତାର ଚାଲିଗଲା ସେଥିପାଇଁ କାନ୍ଦୁଛି। ସମସ୍ତେ ଭଗବାନଙ୍କୁ କାନ୍ଦି କାନ୍ଦି ଜଣାଉଛନ୍ତି। କାନ୍ଦିବା କିପରି ସେଟା ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆମେ କାନ୍ଦିବା କିପରି ଭଗବାନଙ୍କ ପାଖରେ। କେମିତି କାନ୍ଦିବା? ନିଷ୍କପଟ ଭାବରେ କାନ୍ଦିବାକୁ ପଡ଼ିବ, ନିଶ୍ଚଳ ଭାବରେ ଶରଣାଗତି ହେଇକି କାନ୍ଦିବାକୁ ପଡ଼ିବ। କପଟତା ରହିତ ଯଦି ଆମେ କାନ୍ଦିବା ତାହେଲେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଆମେ ତ ଭଗବାନଙ୍କ ସମ୍ମୁଖରେ ଛିଡ଼ା ହେଇ କହିଦେଉଛେ ଯେ ଭଗବାନ, ମୋ ଭଳିଆ ପାପୀ ଦୁରାଚାରୀ କେହି ନାହିଁ। କିନ୍ତୁ କ'ଣ ହେଉଛି ନା ଆମକୁ ଯଦି କିଏ କହିଦେଲା ପାପୀ, କିଏ କହିଦେଲା ଦୁରାଚାରୀ, ତାହେଲେ ଆମେ ବଡ଼ ଜୋରେ ରାଗି ଯାଉଛେ। ମୋତେ ପାପୀ କହିଦେଲା ରାଗି ଯାଉଛେ। ତାହେଲେ ଇଏ କ'ଣ ହେଲା? ଭଗବାନ ପାଖରେ କାନ୍ଦିକି ଜଣାଉଛେ ପାପୀ, କପଟି, ଦୁରାଚାରୀ, କିନ୍ତୁ ଆମକୁ ଯିଏ ଯଦି କହିଦେଲା କପଟି, ତାହେଲେ ଆମର କ୍ରୋଧ ହେଇଯାଉଛି। ତାହେଲେ ଏଇଟା କପଟ କାନ୍ଦ। ଭଗବାନ ପାଖରେ କହୁଛେ ଗୋଟେ କଥା, ଆମ ଭିତରେ ଅଛି ଗୋଟେ କଥା। ତାହେଲେ କାନ୍ଦିବା କିପରି? ନିଶ୍ଚଳ ନିଷ୍କପଟ ଭାବରେ। ଥରେ ଗୋଟେ ଜାଗାରେ ଏମିତି ଆମର ଯେମିତି ବର୍ତ୍ତମାନ ହରିକଥା ଚାଲିଛି, ସେମିତି ଗୋଟେ ଜାଗାରେ ହରିକଥା ଚାଲିଥାଏ। ଜଣେ ସାଧୁ ବହୁତ ସୁନ୍ଦର ହରିକଥା କହୁଥାନ୍ତି। ତ ସେଇ ସମୟରେ ବହୁତ ଶ୍ରୋତା ବି ବସିକି ତା ସାମ୍ନାରେ ସମ୍ମୁଖରେ ଶ୍ରବଣ କରୁଥାନ୍ତି। ସେ ଭିତରୁ ଜଣେ ଶ୍ରୋତା ସାଧୁଙ୍କୁ ଦେଖିକି ବହୁତ ଜୋର ଜୋରେ କାନ୍ଦୁଥାଏ। ଏତେ ଶ୍ରୋତା ଭିତରେ ଜଣେ ସାଧୁ ତାଙ୍କୁ ଦର୍ଶନ କଲେ, କହିଲେ ଯିଏ ହରିକଥା କହୁଥିଲେ ତ ତାଙ୍କୁ ଦର୍ଶନ କଲେ। କଲା ଭିତରେ କହିଲେ, ଆରେ ଏ ଭକ୍ତର କେତେ ଭାବ ଯେ କି ହରିକଥା ଶ୍ରବଣ କରି କାନ୍ଦୁଛି, ଯାହା ହଉ ମୋର ଏ ଭକ୍ତଙ୍କୁ ଦର୍ଶନ କରି ଧନ୍ୟ ହେଇଗଲା। ଯେତେବେଳେ ସବୁ ପ୍ରବଚନ ସରିଲା, ସରିଲା ପରେ କ'ଣ ହେଲା ନା ସାଧୁ ଆସିଲେ, ତାଙ୍କୁ ଦଣ୍ଡବତ ପ୍ରଣାମ କଲେ। କହିଲେ, ଯାହା ହଉ ଆପଣଙ୍କର ଏତେ ହରିକଥାରେ ଆସକ୍ତି, ଆପଣ ଯାହା ହଉ କାନ୍ଦୁଥିଲେ, ମୁଁ ଯାହା ଆପଣଙ୍କୁ ଦେଖିପାରିଲି। ନା ନାଇଁ ମହାରାଜ, ମୁଁ ଆପଣଙ୍କୁ ଦେଖିକି କାନ୍ଦୁଥିଲି, ହରିକଥା ଶୁଣି କାନ୍ଦୁଥିଲି, ଗୋଟେ କାରଣ ଅଛି। ନା କ'ଣ କାରଣ? ନା 2-3 ଦିନ ହେଲା ମୋର ଛେଳି ହଜିଯାଇଛି, କିନ୍ତୁ ଆପଣଙ୍କର ଯେଉଁ ଏତେ ଏତେ ଦାଢ଼ି ରଖି ଯେଉଁ ହରିକଥା କହିଲା ବେଳେ ସେ ସେ ଦାଢ଼ିଟା ହଲୁଥିଲା, ତ ସେଥିପାଇଁ ସେ ଦାଢ଼ି ଦେଖିକି ମୋତେ ମୋ ଛେଳି କଥା ମନେ ପଡ଼ିଗଲା, ସେଥିପାଇଁ ମୁଁ କାନ୍ଦୁଥିଲି। ତ ଦୁନିଆରେ କିଏ କେତେ ପ୍ରକାର ଭାବନାରେ ଭଗବାନ ପାଖରେ କାନ୍ଦନ୍ତି ଆମେ ନିଜେ ଜାଣିପାରିବାନି। ତ କେମିତି କାନ୍ଦିବାକୁ ପଡ଼ିବ ନା, ଗୋଟେ ପିଲା ଯେତେବେଳେ ଘରେ ଥାଏ, ତା ମା ବହୁତ ପ୍ରକାର କାମ କରୁଥାଏ ପିଲା ତାକୁ ଛାଡ଼ି ଦେଇକି। ସେମିତି ଭଗବାନ ଆମକୁ ଛାଡ଼ି ଦେଇଛି, ସଂସାରକୁ ଛାଡ଼ି ଦେଇଛନ୍ତି ଏବଂ କ'ଣ କରୁଛନ୍ତି ନା ତାଙ୍କର ସେ କାମରେ ବ୍ୟସ୍ତ ବା ଅନ୍ୟ କାମ କର୍ମରେ ବ୍ୟସ୍ତ। ଆମେ କ'ଣ କରିବା? ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବ, ଭଗବାନଙ୍କ କୃପା ପ୍ରାପ୍ତି କରିବାକୁ ପଡ଼ିବ। ଯେମିତି ମା ତା ପିଲାକୁ ଘରେ ଛାଡ଼ି ଦେଇଥାଏ, କୌଣସି କାମରେ ବ୍ୟସ୍ତ ଥାଏ, ସେ ପିଲା କେମିତି କରେ ନା ଯେତେବେଳେ ପ୍ରଥମେ କାନ୍ଦେ, ତା ମା କହିବ ପିଲାଟେ କାନ୍ଦୁଛି, ତା କ'ଣ କରିବାକୁ ପଡ଼ିବ ନା ହଉ ସେ ପ୍ରଥମେ କିଛି ଚକୋଲେଟ୍ ଦେଇଦିଏ। ଚକୋଲେଟ୍ ଦେଲା ପରେ ଯେତେବେଳେ ପିଲାଟା କ'ଣ କରେ, ସେ ଚକୋଲେଟ୍ ଦ୍ୱାରା ଯଦି ଚୁପ୍ ନ ହେ, ତାହେଲେ ସେ କ'ଣ କରେ, ଆଉ ଥରେ ପୁଣି ଜୋରରେ କାନ୍ଦେ। ସେ କହିଲେ ଆଉ ଚକୋଲେଟ୍ରେ ବୋଧେ ୟାର ଇଚ୍ଛା ନାହିଁ, ତାହେଲେ ୟା ପାଖକୁ 3-4 ଜଣ ସାଙ୍ଗ ପଠାଇ ଦେଉଛି, ତାଙ୍କ ସାଙ୍ଗରେ ହସିଲେ ଖେଳିଲେ ବୁଲିଲେ ତ ସେ ଚୁପ୍ ହେଇଯିବ। ସେତେବେଳେ ଆଉ କ'ଣ ସେକେଣ୍ଡ ଥର କ'ଣ କରେ ନା କିଛି ଲୋକଙ୍କୁ ପଠାଇଦିଏ, ତଥାପି ସେ ଚୁପ୍ ହୁଏନି, ତାଙ୍କୁ ନାତ ଗୋଇଠା ମାରିକି ତାଙ୍କୁ ତଡ଼ିଦିଏ। ସେ କହିଲେ କ'ଣ ଏତେ କଥା ହେଇକି ବି ତଥାପି କାହାର କଥା ଶୁଣିଲାନି, ତାହେଲେ ମୋତେ ଯିବାକୁ ପଡ଼ିବ। ତ ତା ମା ସେତେବେଳେ ଦୌଡ଼ିକି ଆସେ, ଯେତେବେଳେ ଜୋର ଜୋରରେ କାନ୍ଦେ, ତା ମା ସେତେବେଳେ ଦୌଡ଼ିକି ଆସେ। ତ ଆମେ ବି ସଂସାରରେ ଏମିତି ପଡ଼ିକି ଭଗବାନଙ୍କ ଆଗରେ କାନ୍ଦୁଛେ, ସେତେବେଳେ ଭଗବାନ କ'ଣ କରୁଛନ୍ତି? ଆମେ ଦୁଃଖ ଜଣୁଛେ, ପ୍ରଭୁ ଭଗବାନ କୃପା କର, କାନ୍ଦୁଛେ ସତ, କିନ୍ତୁ ସେତେବେଳେ କ'ଣ ହେଉଛି ନା ଭଗବାନ କିଛି ଆମକୁ ଧନ ସମ୍ପତ୍ତି ଦେଇ ଦେଉଛନ୍ତି। ଯଦି ଆମେ ସେ ଧନ ସମ୍ପତ୍ତିରେ ଲାଗିଯିବା, ସେ କାନ୍ଦ ବଦଳରେ ଯଦି ଧନ ସମ୍ପତ୍ତି ଆମକୁ ଯେଉଁ ଦେଇ ଦେଉଛନ୍ତି ତା ବଦଳରେ ଲାଗିଯିବା, ତାହେଲେ ଭଗବାନଙ୍କୁ ପାଇପାରିବାନି। ଯଦି ସେ ଧନ ସମ୍ପତ୍ତି ତ୍ୟାଗ କରିକି କ'ଣ କରିବା ନା ତାପରେ କିଛି ସମ୍ବନ୍ଧୀ ପଠାଇଦେବେ, ଯେମିତି ସେ ମା ଯେମିତି ପଠାଇଦେଲେ କିଛି ଲୋକଙ୍କୁ, ତା ଭଗବାନ ସେମିତି କିଛି ସମ୍ବନ୍ଧୀ ପଠାଇଦେବେ। ଯେ ସେ ସମ୍ବନ୍ଧୀକି ଆଡ଼େଇକି ଆମେ କ'ଣ ଆହୁରି ଜୋର ଜୋର ସେ କାନ୍ଦିବା, କେବଳ ଆପଣ ହିଁ ଦରକାର, ତାହେଲେ ଭଗବାନ ସେତେବେଳେ ସେ ରୋଦନ ଶୁଣିକି ଆମ ପାଖକୁ ଦୌଡ଼ିକି ପଳେଇ ଆସିବେ। ତାହେଲେ ମୁଖ୍ୟ କାରଣ ହେଲା ରୋଦନ। ଆଉ ଶରଣାଗତି ହେଇକି ଯିଏ ରୋଦନ କରିବ ସିଏ ହିଁ ଭଗବାନଙ୍କୁ ପାଇପାରିବ। ଷଡ଼ଙ୍ଗ ଶରଣାଗତି ହଇବେ ଯାହାର, ତାହାର ପ୍ରାର୍ଥନା ଶୁନେ ଶ୍ରୀ ନନ୍ଦକୁମାର। ତେଣୁ ଶରଣାଗତି ହେଇକି ରୋଦନ କଲେ ଭଗବାନ ନିଶ୍ଚିନ୍ତ ଭାବରେ କୃପା କରିବେ। ଏତିକି କହି ମୋର ଆଜି କଥାକୁ ବିଶ୍ରାମ ଦେଇଛି। ହରେ କୃଷ୍ଣ।